ବଲାଙ୍ଗୀର ଆୟକର ବିଭାଗ ତରଫରୁ ସୁଦପଡ଼ା ଦେଶୀ ମଦଭାଟିରେ ଷଷ୍ଠ ଦିନରେ ମଧ୍ୟ ଚଢ଼ାଉ ଜାରି ରହିଛି। ଦିନରାତି ଏକ କରି ଖିଅ ଖୋଜୁଛନ୍ତି ଆୟକର ବିଭାଗ ଅଧିକାରୀମାନେ। ଭାଟି ଏରିଆ ମ୍ୟାନେଜର ଭୋଳା ସାହୁଙ୍କ ଘରେ ପୁଣି ବଡ଼ ଧରଣର ରେଡ୍ ଆରମ୍ଭ କରିଛି ଆୟକର ବିଭାଗ। ଭିତରେ ଚାଲିଛି ଛାନଭିନ୍, ବାହାରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲି ସୁଦପଡ଼ା ମଦଭାଟି ମୁଖ୍ୟ ମ୍ୟାନେଜର ରାଜେଶ ସାହୁ ଓ ଫାଇନାନ୍ସିଆଲ ମ୍ୟାନେଜର ବଣ୍ଟି ସାହୁଙ୍କ ଘରୁ ଜବତ ହୋଇଥିବା ଟଙ୍କାର ଗଣତି ଶେଷ ହୋଇଛି। 4 ଦିନ ଧରି ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ମାରାଥନ ଗଣତି ଚାଲିଥିଲା। ଗଣତି ବେଳେ କେତେ ଟଙ୍କା ବାହାରିଛି, ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କୌଣସି ତଥ୍ୟ ଦିଆଯାଇ ନଥିବା ବେଳେ 176ଟି ବ୍ୟାଗ୍ରୁ 300ରୁ 350 କୋଟି ଟଙ୍କା ବାହାରିଥିବା ଆକଳନ କରାଯାଉଛି। ଟଙ୍କା ପରେ ଏବେ IT ବିଭାଗର ନଜର ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଉପରେ ସମସ୍ତଙ୍କର ପଡ଼ିଛି। ଜବତ ହୋଇଥିବା କାଗଜପତ୍ରରୁ କେତେ ଟଙ୍କା ଆୟବ୍ୟୟ ହୋଇଛି, ତାହାର ଅଟକଳ କରାଯାଉଛି। ଭାଟିରୁ କେଜି କେଜି ସୁନା ମଧ୍ୟ ଜବତ ହୋଇଥିବାର ଚର୍ଚ୍ଚା ହେଉଛି। ଆଜି ସ୍ପଷ୍ଟ ହେବ ଜବତ ଟଙ୍କାର ପରିମାଣ କେତେ। ଅଧିକ ଆଲୋଚନା କରିବା, ବଲାଙ୍ଗୀର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦୀପକ ପୁରୋହିତ। ଦୀପକ, ଆଜି ହୁଏତ ଅଧିକ ଛାନଭିନ୍ ପରେ ତଥ୍ୟ ଆସିପାରେ, ସୋର୍ସ କ'ଣ ଟଙ୍କାର, କେତେ ଟଙ୍କା ବର୍ତ୍ତମାନ ବାହାରିଛି, ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ଆ ଭିତରେ ଯେଉଁ ଦସ୍ତାବିଜ ମିଳିଛି, ସେ ଦସ୍ତାବିଜର ମୁଖ୍ୟ କାରଣକୁ ଯଦି ଖୋଜିବା, କିଛି ସୋର୍ସ ଏଥିରେ ଥାଇପାରେ କି, ଦସ୍ତାବିଜରେ ଉଲ୍ଲେଖ ଥାଇପାରେ କି, ବା ଏ ଟଙ୍କା କାହାର, ଏସବୁ କଥା ଥାଇପାରେ କି?
ଦେଖନ୍ତୁ ଗାୟତ୍ରୀ, ଆଜି ରେଡ୍ ଷଷ୍ଠ ଦିନରେ ପହଞ୍ଚିଛି। ଯେହେତୁ IT ବିଭାଗ ତରଫରୁ ମାରାଥନ ରେଡ୍ ଚାଲିଛି, ତେବେ ରେଡ୍ ସମୟରେ ଟଙ୍କା ଜବତ କରିବା ସହ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଛି IT ବିଭାଗ। ତେବେ ଯେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଛି, ସେ ନେଇ ଆଜି ଯାଞ୍ଚ ଚାଲିଛି। ପାଖାପାଖି ଚାରିଟି ଲ୍ୟାପଟପ୍ ଜବତ କରାହେଇଛି, ଦୁଇଟି ହାର୍ଡ ଡିସ୍କ ସମେତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଯୋଉ ଫାଇଲ କୁହାଯାଉଥିଲା କିମ୍ବା ଯୋଉ ଡାଏରୀ ମେଣ୍ଟେନ ହଉଥିଲା, କାହା ପାଖକୁ ଟଙ୍କା ଯାଉଥିଲା, କେତେ କେତେ ଟଙ୍କା ଆସୁଥିଲା, ଏ ନେଇକି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲ୍ୟାପଟପରେ ରହିଛି, ହାର୍ଡ ଡିସ୍କରେ ରହିଛି ଓ ଯୋଉ ଡାଏରୀ ମେଣ୍ଟେନ କରାଯାଉଥିଲା, ଡାଏରୀରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଯାହାକୁ IT ବିଭାଗର ଆନାଲିସିସ୍ ଟିମ୍, ଟେକ୍ନିକାଲ ଟିମ୍ ସମେତ ଅନ୍ୟ ଦୁଇଟି ଟିମ୍ ଏନେଇକି ଆଜି ତଦାରଖ କରୁଛନ୍ତି। ପାଖାପାଖି ଭାଟି ଭିତରେ 21 ଜଣ ଷ୍ଟାଫ ରହିଛନ୍ତି। ଅନ୍ୟପଟେ କହିବାକୁ ଗଲେ ଯେ ଏରିଆ ମ୍ୟାନେଜର ରହିଛନ୍ତି ଭୋଲା ସାହୁ, ଯାହାକୁ କୁହାଯାଉଛି ଧୀରଜ ସାହୁ, ଯେ କଂଗ୍ରେସର ସାଂସଦ ରହିଛନ୍ତି ଝାଡଖଣ୍ଡରୁ, ତାଙ୍କ ମଦ ସାମ୍ରାଜ୍ୟ ଉପରେ ଭୋଲା ସାହୁ ସମୟରେ ଯେହେତୁ ସେ ଏରିଆ ମ୍ୟାନେଜର ରହିଥିଲେ, ତେବେ ତାଙ୍କ ଘର ଉପରେ ଆଜି ବଡ଼ ଧରଣର ରେଡ୍ କରାଯାଉଛି। ତେବେ ରେଡ୍ ସମୟରେ ତାଙ୍କ ଘରୁ ମଧ୍ୟ ଅନେକ ଗୁଡାଏ ଦସ୍ତାବିଜ IT ବିଭାଗ ତରଫରୁ ଜବତ କରାଯାଇଛି।
ଦୀପକ, ଆ ଭିତରେ ଆଜି ଜଣା ପଡିବ କି ଜବତ ଟଙ୍କାର ପରିମାଣ କେତେ? କାରଣ କେବଳ ଟଙ୍କା ନୁହେଁ, ସୁନା ମଧ୍ୟ ବାହାରିଛି। ତେଣୁ ଏ ସବୁର କନେକ୍ସନ ମଧ୍ୟ ଆଜି ଜଣା ପଡେ।
ଦେଖନ୍ତୁ ଗାୟତ୍ରୀ, ଲଗାତାର ଦିନ ରାତି ଏକ କରି 3 ଦିନ ହେଲା ଭାଟି ଓ ଯେ ଏରିଆ ମ୍ୟାନେଜର ରହିଛନ୍ତି ଭୋଲା ସାହୁଙ୍କ ଘରେ IT ବିଭାଗର ବଡ ଧରଣର ରେଡ୍ ଚାଲୁଛି। ତେବେ ରେଡ୍ ବେଳେ କଣ କଣ ଜବତ ହେଇଛି, ଏ ନେଇ IT ବିଭାଗ ତରଫରୁ କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ଯାହା ଶୁଣିବାକୁ ମିଳୁଛି କି ବଡ ଧରଣର ରେଡ୍ ଚାଲିଛି, ଅନେକ ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ ଲ୍ୟାପଟପ୍ ସମେତ ଦୁଇଟି ହାର୍ଡ ଡିସ୍କ ଜବତ କରାଯାଇଛି। ତେବେ ହାର୍ଡ ଡିସ୍କରେ କୋଉମାନଙ୍କ ନାଁ ରହିଛି, କୋଉ ତଥ୍ୟ ରହିଛି, କେତେ ଟଙ୍କା ବ୍ୟୟ ହଉଥିଲା, କେତେ ଟଙ୍କା ଆୟ ହଉଥିଲା, କିମ୍ବା ଏଇ ଯୋଉ ଟଙ୍କା ଯୋଉ ମିଳିଛି ପାଖାପାଖି 300ରୁ 350 କୋଟି ଟଙ୍କା, ଏଇ ଟଙ୍କା କୋଉଠି ବିନିଯୋଗ ହଉଥିଲା, ତେବେ ସବୁଠୁ ବଡ କଥା
ଦୀପକ, 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯାହା ଏ ପର୍ଯ୍ୟନ୍ତ ଯଦିଓ ତଥ୍ୟ ସ୍ପଷ୍ଟ ରୂପେ ଆସିନାହିଁ, କିନ୍ତୁ ଦୀପକ, ଆଉ କୋଉଠି କୋଉଠି ରେଡ୍ କରାଯିବ, ଏ ସୁରାକ ମଧ୍ୟ ମିଳୁଛି କି ବା ଆଶଙ୍କା ସୃଷ୍ଟି ହେଉଛି କି? କାରଣ ଷଷ୍ଠ ଦିନ ଏବେ ମଧ୍ୟ ରେଡ୍ ଚାଲୁଛି, ମାରାଥନ ରେଡ୍।
ଦେଖନ୍ତୁ, ଭାଟି ମ୍ୟାନେଜର ଏଇ ଯୋଉ ମଦର କଳା ସାମ୍ରାଜ୍ୟ ଉପରେ ଅନେକ ଲୋକଙ୍କ ଉପରେ IT ବିଭାଗର ନଜର ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଗୁଡାଏ ଜାଗାରେ ରେଡ୍ ଚାଲିଛି। ପାଖାପାଖି 40ରୁ ଅଧିକ ଅଧିକାରୀ ଆସିଛନ୍ତି, ସେମାନଙ୍କ ଟିମ୍ ଗଠନ କରିଛନ୍ତି। ଯାହା ଜଣାପଡିଛି, ଧୀରଜ ସାହୁଙ୍କ ବଲାଙ୍ଗୀରରେ 46ଟି ମଦ ଭାଟି ରହିଛି। ମଦ ଭାଟିର ଯୋଉ ମ୍ୟାନେଜର ରହିଛନ୍ତି କିମ୍ବା ସେମାନଙ୍କ ସହଯୋଗୀ ମାନେ ରହିଛନ୍ତି, କୋଉ ଜାଗାକୁ ଏଇ ଟଙ୍କା ଯାଉଥିଲା, କୋଉଠୁ ଆଉଥିଲା, କୋଉଠି ଫଣ୍ଡିଂ ହଉଥିଲା, ତେବେ ମୋଟାମୋଟି ଭାବରେ ଏହାର ତର୍ଜମା ଚାଲିଛି। ଅନ୍ୟପଟେ ଯୋଉ ଟଙ୍କା ଜବତ ହେଇଛି, ଜବତ ଟଙ୍କାକୁ ଆୟକର ବିଭାଗ ପକ୍ଷରୁ ବର୍ତ୍ତମାନ ସିଜ୍ କରାଯାଇଛି। ଆୟକର ବିଭାଗ ଟଙ୍କାକୁ ସିଜ୍ କରିଛି। ଅନ୍ୟପଟେ ଏବେ ବଡ ଖବର ଆଉଛି, ଯିଏକି ଭାଟିର ମୁଖ୍ୟ ମ୍ୟାନେଜର ରହିଥିଲେ ରାଜେଶ ସାହୁଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ଯେ IT ବିଭାଗର ଜେରା ବେଳେ ସେ ଅସୁସ୍ଥ ହୋଇପଡିଛନ୍ତି। ଗତକାଲି ରାତିଠାରୁ ସେ କିଛି ଖାଉନାହାନ୍ତି। ତାଙ୍କ ପାଇଁ ବାହାରୁ କ୍ଷୀର ପାଉରୁଟି ନିଆଯାଇଛି। ଆଉ ବଣ୍ଟି ସାହୁଙ୍କ କଥା କହିବା, ବଣ୍ଟି ସାହୁ ମଧ୍ୟ ଖାଇନାହାନ୍ତି। ଯାହାକି ତାଙ୍କର ସେ ଯୋଉ ଭାଟିର ରୋଷେଇଆ ରହିଛନ୍ତି ସତ୍ୟ ବେହେରା, ସେ ବାହାରକୁ ଆସିକି ସୂଚନା ଦଉଛନ୍ତି।
ନିହାତି, ଯାହା ଦୀପକ ଆପଣ କହୁଛନ୍ତି କି ମାରାଥନ ରେଡ୍ ଚାଲିଛି ଷଷ୍ଠ ଦିନ, ଆଉ ଏ ସୁରାଗ ମଧ୍ୟ ବା ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି, ଆଗକୁ ମଧ୍ୟ ରେଡ୍ ଜାରି ରହିବ। କିନ୍ତୁ ଏ ପର୍ଯ୍ୟନ୍ତ ଯଦିଓ ତଥ୍ୟ ଦିଆଯାଏ ନାହିଁ, 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଲାଣି। ଆଜି ହୁଏତ ଆଉ ଟିକେ ସ୍ପଷ୍ଟ ହେବ ସୂଚନା କି କେତେ ଟଙ୍କାର ପାଖାପାଖି ବର୍ତ୍ତମାନ ମିଳିଲାଣି ରେଡ୍ରେ ବା ଆୟକର ବିଭାଗ ଯେଉଁ ରେଡ୍ କରୁଛି, କେତେ ଟଙ୍କାର ପାହାଡ଼, କଳା ଟଙ୍କାର ପାହାଡ଼ ଛିଡ଼ା ହେଇଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ। ଦୀପକ ଥିଲେ। ତେବେ ୟାକୁ ନେଇ ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେ କହିଛନ୍ତି, ଟଙ୍କା ବିଜେପିର। ତେଲେଙ୍ଗାନା ନିର୍ବାଚନ ପାଇଁ ବିଜେପି 50 କୋଟି ଟଙ୍କା ମାଗିଥିଲା, ସେ ନ ଦେବାରୁ ଏହିପରି ରେଡ୍ ହେଲା। 2024 ନିର୍ବାଚନ ଥିବାରୁ ବିଜେପି ଡ୍ରାମା କରୁଛି ବୋଲି କଂଗ୍ରେସର ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ସେହିଭଳି ବିଜେପିର ନାଟକବାଜିକୁ ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା।
ମୁଁ ଯେତିକି ଜାଣିଛି, ବିଜେପି ପଇସା ନିଏ ତାଙ୍କଠୁ। ମୁଁ ଭଲ ଭାବେ କହିବି, ସେମାନେ ନେଇଛନ୍ତି, ଚାନ୍ଦା ଆଦାୟ କରିଛନ୍ତି, କରୁଛନ୍ତି। ଏଥର ମଧ୍ୟ ଏ ଯେଉଁ ପଇସା, ଏ ହେଉଛି ବିଜେପି ପଇସା। ତେଲେଙ୍ଗାନା ପାଇଁ ମାଗିଥିଲେ 50 କୋଟି, ସେ 5 କୋଟି ଦେଲା, ବେଶୀ ଦେଲାନି ବୋଲି ତାକୁ ରେଡ୍ କରି ଧରିଛନ୍ତି। କଂଗ୍ରେସ ପାଖରେ ତ ପଇସା ନାହିଁ, ଆସିଲା କୁଆଡ଼ୁ? ସିବିଆଇ ଛଡ଼ା ଗୋଟେ ଜୁଡ଼ିସିଆଲ ହାଇକୋର୍ଟ ଜଜ୍ ଇନକ୍ୱାରି କରୁ, ଏ ପଇସା କାହାର, କୋଉଠୁ ଆସିଲା, କୋଉ କୋଉ ନେତା ଏଥିରେ ଇନଭଲ୍ଭ, ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରାଯାଉ ଏବଂ ଯିଏ ଏଥିରେ ଇନଭଲ୍ଭ, ସେ ଯେଡ଼େ ନେତା ହଉ, ଯେଉଁ ଦଳ ହଉ, ଲୋକଲୋଚନକୁ ଅଣାଯାଉ, ଜୁଡ଼ିସିଆଲ ଇନକ୍ୱାରି କରି ପନିଶମେଣ୍ଟ ଦିଆଯାଉ।
ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିବା ଏବଂ ନିର୍ଦ୍ଦିଷ୍ଟ ଅଭିଯୋଗ ପ୍ରମାଣିତ ହେବା ଏ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଅନ୍ତତଃ ମୁହଁ ବନ୍ଦ କରିବା ଉଚିତ। ଏଭଳି କଥାରେ ରାଜନୀତିକରଣ ଠିକ୍ ହେଉନି। ରାଜ୍ୟ ବିଜେପି ଯଦି ଠିକଣା ବାଟରେ ଲୋକଙ୍କ ପାଇଁ ଛୁଉଁଥିବା କଥା ବା ଲୋକ ବିଶ୍ୱାସ କରୁଥିବା କଥାକୁ କହୁଥାନ୍ତେ ବା ସେଇ ଦିଗରେ କାର୍ଯ୍ୟ କରୁଥାନ୍ତେ, ତାହେଲେ ସେମାନେ 23 ବର୍ଷ ଧରି ସରକାର ବାହାରେ ନଥାନ୍ତେ।